ସମୟ ବାଲି ଭଳି ହାତରୁ ବାହାରି ଯାଉଛି ନାଗୁଣୀ।
କଣ କରିବି ଭୋଳାନାଥ, କଣ କରିବି? କଣ? ହେ ଭୋଳାନାଥ, ଏବେ କେବଳ ଆପଣ ହିଁ ମତେ ସାହାଯ୍ୟ କରିପାରିବେ। ଗୋଟିଏ ହିଁ ସୁଯୋଗ ଅଛି, ଆଉ ଯଦି ଏଥର ମୁଁ ଭୁଲ ହେଇଯିବି ତ ସବୁ କିଛି ନଷ୍ଟ ହେଇଯିବ। ସାହାଯ୍ୟ କରନ୍ତୁ ମତେ ଭୋଳାନାଥ, ସାହାଯ୍ୟ କରନ୍ତୁ ମତେ, ଯେମିତି ମୁଁ ମୋ ଶଙ୍କରକୁ ଚିହ୍ନି ପାରିବି। ମତେ ସାହାଯ୍ୟ କରନ୍ତୁ ଭୋଳାନାଥ, ହେ ଭୋଳାନାଥ, ମତେ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ ଭୋଳାନାଥ। ମୁଁ ତମ ପାଇଁ କ୍ଷୀର ଆଣିକି ଆସିଥିଲି, ମତେ ଲାଗିଲା ତମକୁ ଭଲ ଲାଗୁଥିବ। ଠିକ ଅଛି, ମୁଁ ନେଇଯାଉଛି।
ମନମୋହନ, ନଜର ରଖ ଏଇ ନାଗୁଣୀ କୁଆଡ଼େ ଯାଉଛି ଆଉ କ'ଣ କରୁଛି। ଚାଦରରୁ ଯଦି ଗୋଡ଼ ବାହାରକୁ ବାହାରିଲା ତ ସେଇ ଚାଦରରେ ତା ତଣ୍ଟି ଚିପିଦେବୁ, କିନ୍ତୁ ମାରିବୁନି, କାରଣ 10ଟାରେ ୟାକୁ ଏ ଡାହାଣୀ ଶେଷ କରିବ।
ଆଜ୍ଞା ଦିଦି, ଏଥର ତମକୁ ନିରାଶ କରିବିନି ମୁଁ।
କ୍ଷୀର କୋଉଠି ଅଛି? କ୍ଷୀର ସମୟ ନାହିଁ ମୋ ପାଖରେ। କ୍ଷୀର କୋଉଠି ଅଛି? ଯଦି ମୁଁ କ୍ଷୀର ନ ନେଇକି ଯିବି ନା ମୋ ନାଗଙ୍କ ପାଖକୁ, ତ ମୁଁ ମୋ ନାଗଙ୍କୁ ଖୋଜି ପାରିବିନି। ଶଙ୍କର ତ କ୍ଷୀରର ବାସ୍ନାରେ ହିଁ ଆସିଯିବେ ମୋ ପାଖକୁ। ମନେ ଅଛି ମୋର, ସେ ଚ୍ୟାଲେଞ୍ଜ କରିଥିଲେ ମୋ ସାଙ୍ଗରେ। କିନ୍ତୁ କ୍ଷୀର କୋଉଠି ଅଛି? କିଏ?
ନା କାହାର ଚିତ୍କାର କରିବାର ସ୍ୱର, ନା କିଛି ଶବ୍ଦ। ପ୍ରକୃତରେ ହଉଛି କ'ଣ ସେଠି?
ଦିଦି, ଯାହା ବି ହଉଥିବ ଆମ ଭଲ ପାଇଁ ହିଁ ହଉଥିବ। ମନମୋହନ ଯାଇଛନ୍ତି ନା, ନାଗୁଣୀ ଆସୁଥିବ। ଇଏ ଝୁଲା ଝୁଲିକି ଆସିଛି ନା କଣ? ଏତେ ଖୁସି କଣ ପାଇଁ?
ମନମୋହନ କୋଉଠି ଅଛି?
ଦିଦି, ତମେ ମନମୋହନକୁ ଗୋଟେ ମୌକା ଦେଲ ନା, ମତେ ବି ଗୋଟେ ଦିଅ। ଏଥର କୌଣସି ଗଡ଼ବଡ଼ କରିବିନି।
हमें समा जाओ तुम मेरे, जैसे सीने में सांस बहे, मुझको ले जाओ संग उड़ा कर, जैसे मैं पाखी तो पवन। पाएंगे ना तुम्हें जब तक सनम, लेते रहेंगे जन्म पर जन्म। ଶଙ୍କର, ତମେ ହିଁ ହେଉଛ ମୋ ଶଙ୍କର। ଏବେ ଆମକୁ ତୃତୀୟ ଫେରା ନେବାକୁ ପଡ଼ିବ।
ମୋତେ କିଛି ବୁଝା ବି ପଡୁନି। ତମ ସବୁ କଥାରେ ହଁ କରିବାକୁ ଇଚ୍ଛା ହଉଛି। ଠିକ ଲାଗୁଛ ତମେ ମୋତେ, କିନ୍ତୁ କଣ ପାଇଁ?
पाएंगे ना तुम्हें जब तक सनम।
ଏ ଲଢ଼େଇ ବି ଆମେ ଜିତିଗଲେ ଶଙ୍କର। ଆଉ ବାସ୍ ଚାରି ଫେରା ରହିଲା, ତାପରେ ଏ ସଂସାରର କୌଣସି ବି ଶକ୍ତି ଆମକୁ ଅଲଗା କରିପାରିବନି ଶଙ୍କର।
ଏଥର ଆମକୁ ଏକ ହବାରୁ କେହି ବି ଅଟକେଇ ପାରିବେନି। ଏଥର ଆମ କାହାଣୀ ପୁରା ହବ, ନିଶ୍ଚୟ ହବ।
କାହାଣୀ ତ ସେତେବେଳେ ପୁରା ହବ ଯେତେବେଳେ ତୁ ଏଇ ଡାହାଣୀର ପ୍ରଳୟରୁ ବଞ୍ଚି ପାରିବୁ। କିନ୍ତୁ ତା ଆଗରୁ ମୁଁ ମୋ ଭାଉଜ ଝିଟିପିଟି କଥା ତ ବୁଝିନିଏ। ତତେ ମୁଁ ସେ ନାଗୁଣୀର ଘେରା ବୁଲିବା ଅଟକେଇବା ପାଇଁ ପଠେଇଥିଲି ନା ଘେରା ବୁଲେଇବା ପାଇଁ?
ଦିଦି, ସେ
ତାର ତୃତୀୟ ଘେରା ବୁଲା ବି ପୁରା ହେଇଗଲା ରମ୍ଭା।
ହବାକୁ ଥିବା ଜିନିଷକୁ କିଏ ଅଟକେଇ ପାରିବ ଦିଦି? ମୋହିନୀ ଦିଦି, ହଁ, ତମେ ଏ ଅପଦାର୍ଥ ଉପରେ ସମୟ ବର୍ବାଦ କରନି। ତମେ ନାଗ ନାଗୁଣୀଙ୍କୁ ଦେଖ, ନହେଲେ ତାଙ୍କର ଚତୁର୍ଥ ଫେରା ପୁରା ହେଇଯିବ। ଯାଅ।
ମୁଁ ଜାଣିଛି ଏବେ ତାକୁ କିଏ ଅଟକେଇ ପାରିବ, ତାର ଶତ୍ରୁ।
କୋଉ ଶତ୍ରୁ ଦିଦି?
ଚାଲ। ମତେ ଆଉ ମୋ ମାକୁ ମିଛ କହୁଛି ଏ ବୁଢା। ଏ ବୁଢାକୁ ସବୁ ଜଣା ଅଛି ମା, ମୋ ପାରର ଭିତରେ ବାହାଘର ହଉଛି। ଏ ବୁଢା ଜେଲରେ ଥିବା ଦରକାର, ଆମ ପାର ମୋ କୋଳରେ।
ତମେ ଭିତରକୁ ଯିବା ପାଇଁ ଚେଷ୍ଟା କରିଛ ନା?
ଆରେ ଯେତେବେଳେ ଦେଖ ଝଟକା ଲାଗୁଛି, ନହେଲେ କେବେ ମାଡ଼ ପଡୁଛି। ଆଉ ବଞ୍ଚିକି ଯଦି ଭିତରକୁ ଚାଲିଗଲୁ ତାହେଲେ ମହଲ ଲୋକ ବାହାର କରିଦଉଛନ୍ତି। କରିବୁ ତ ଏବେ କଣ କରିବୁ? ଏବେ ତ ଇନ୍ସପେକ୍ଟର ସାହେବ ୟାର ବିଚାର ଆପଣ ହିଁ କରନ୍ତୁ।
ଠିକ ଅଛି, ମୁଁ ଦେଖୁଛି।
ସମୟ ଚାଲି ଯାଉଛି, ଆମକୁ ଜଲ୍ଦି ଫେରା ନେବାକୁ ପଡ଼ିବ। ଶଙ୍କର, ଶଙ୍କର, ଆମକୁ ଚତୁର୍ଥ ଫେରା ନେବାକୁ ହିଁ ପଡ଼ିବ ବହୁତ ଶୀଘ୍ର। ତାପରେ ଆମେ ଏଇ ଚକ୍ରବ୍ୟୁହରୁ ବାହାରି ପାରିବା। ତାପରେ ସବୁ ଠିକ ହେଇଯିବ। ଚାଲ ଚାଲ ଶଙ୍କର।
ଆରେ ଇଏ କି ଭୟଙ୍କର ପଶୁ! ବାପରେ!
ଏବେ ଲାଗିବ ଶଙ୍କରର ବାହାଘରରେ ବାଧା।
ଆଉ ନାଗୁଣୀଙ୍କ ଶତ୍ରୁତା ବହୁତ ପୁରୁଣା। ଲାଗୁଛି ମୋ ଛୁଆ ଶତ୍ରୁତା ରକ୍ଷା କରିବାକୁ ଆସିଗଲା। ତତେ, ତୋ ପରିବାରକୁ, ତୋ ଭଲ ପାଇବାକୁ, ନିଜ ଖାଇବା ବନେଇବାକୁ ଆଉ ନିଜ ଭୋକ ମେଣ୍ଟେଇବା ପାଇଁ।
ନାଇଁ, ରହିଯାଆନ୍ତୁ, ରହିଯାଆନ୍ତୁ, ହୋସକୁ ଆସନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ ବାପା, ରହିଯାଆନ୍ତୁ, ହୋସକୁ ଆସନ୍ତୁ, ହୋସକୁ ଆସନ୍ତୁ, ଚାଲନ୍ତୁ। କାହିଁକି କରୁଛ ଏସବୁ? ହଁ, ଛାଡ଼ିଦିଅ ଆଙ୍କୁ। ତମ ଶତ୍ରୁତା ମୋ ସାଙ୍ଗରେ ଅଛି ନା, ତାହେଲେ ମୋ ପରିବାରକୁ କାହିଁକି ହଇରାଣ କରୁଛ?
ଶତ୍ରୁତା ତ ରକ୍ଷା କରୁଛି, କାହିଁକି ନା ତୋ ସହ ଶତ୍ରୁତା ରକ୍ଷା କରିବା ପାଇଁ ମତେ ଯାହାକୁ ବି ମାରିବାକୁ ପଡ଼ିବ ମୁଁ ମାରିବି, ଯାହାକୁ ବି ବର୍ବାଦ କରିବାକୁ ପଡ଼ିବ ମୁଁ କରିବି। ସେ କୁହନ୍ତି ନା, ଭଲ ପାଇବା ଆଉ ଲଢ଼େଇରେ ସବୁ କିଛି ହେଇଥାଏ, ବାସ୍ ସେଇଟା ଭାବିନେ। ଏମାନଙ୍କର ଖାଇବା ହେଇଗଲେ ଏଇ ମଙ୍ଗଳସୂତ୍ରକୁ ପୁରସ୍କାର ସ୍ୱରୂପ ନେଇଯିବୁ।
ଚାଲନ୍ତୁ ନା, ଚାଲନ୍ତୁ। କମାଲ ଲୋକ ଆପଣ, ଏତେ ଡରୁ ଆପଣ। ଆରେ ବର୍ଦ୍ଦି ପିନ୍ଧିଛନ୍ତି ନା ଆପଣ, ତ ଯାଆନ୍ତୁ ଭିତରକୁ।
ତମକୁ କଣ ଲାଗୁଛି ଇଏ ଯୋଉ ବିଲୁଆ ସେ ମୋ ପୋଲିସ ଡ୍ରେସ୍ ଦେଖିକି ରହିଯିବ? ଆରେ ଟିକେ ଅପେକ୍ଷା କର, ପଶୁ କଲ୍ୟାଣ ବାଲାଙ୍କୁ ମୁଁ ଫୋନ କରିଛି, ସେ ଆସୁଥିବେ।
ଆରେ ତାଙ୍କ ଅପେକ୍ଷାରେ ଯଦି ମୋ ପାରର କିଛି ହେଇଗଲା କିଏ ଜବାବ ଦେବ ସବୁ? ଆରେ ମୁଁ କିଛି ଜାଣିନି, ଆପଣ ଭିତରକୁ ଗଲେ ଆଗ।
ଏ ଆଉ ଥରେ ଯଦି ହାତ ଲଗେଇବୁ ତତେ ଭିତରେ ପଶେଇ ଦେବି, ମହଲରେ ନୁହଁ, ସିଧା ଜେଲ ଭିତରେ ପୁରେଇ ଦେବି, ବୁଝିଲୁ? ଚାଲ ରେ।
ମୋଠୁ ବଡ଼ ଜୀବ ଆଉ କେହି ନାହାନ୍ତି ପାର ଜୀବନରେ। ଦରକାର ପଡ଼ିଲେ ପୁରା ମହଲ ଉଠେଇଦେବି, ହେଲେ ପାରକୁ ମୋ ଠାରୁ ଛଡ଼େଇ ନେବାକୁ ଦେବିନି ଜମା। ଚାଲମା।
ମୋ ପାରକୁ ରକ୍ଷା କରିବେ ମହାଦେବ। ସେ କଳା ଶକ୍ତି ସହ ଲଢ଼ିବାକୁ ଶକ୍ତି ଦେବେ ତାକୁ।
ତମକୁ କଣ ଲାଗୁଛି ଏ ମଙ୍ଗଳସୂତ୍ର ମୋର ଦୁର୍ବଳତା? ତମେ ଭୁଲ ଭାବୁଛ। ଏ ମଙ୍ଗଳସୂତ୍ର ମୋର ସାହସ, ଆଉ ମୁଁ କାହାକୁ ବି ଆକୁ ଛଡ଼େଇ ନେବାକୁ ଦେବିନି।
ଆଚ୍ଛା, ମୋର ଏଇ ଭୋକିଲା ବିଲୁଆଙ୍କୁ ବି ନୁହଁ। ଚାଲ ଦେଖିବା ଆଜି ତୋ ଭଲ ପାଇବା ଜିତିବ ନା ମୋ ପ୍ରହାର।
ଏବେ ଗୋଟିଏ ରାସ୍ତା ଅଛି ପାର, ତତେ ତୋ ପରିବାରକୁ ବଞ୍ଚେଇବାକୁ ହବ।